କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରା ହେଉ ଜାତୀୟ ଉତ୍ସବ, ଏନେଇ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଛନ୍ତି ନବୀନ, ଯେଉଁଥିରେ ସେ ବାଲିଯାତ୍ରାକୁ ଜାତୀୟ ସାମୁଦ୍ରିକ ଐତିହ୍ୟ ଉତ୍ସବର ମାନ୍ୟତା ଦେବାକୁ ଦାବି କରିଛନ୍ତି। କଳିଙ୍ଗର ସାଧବ ପୁଅଙ୍କର ଅନ୍ତର୍ଜାତୀୟ ବାଣିଜ୍ୟର ଐତିହ୍ୟ ବାଲି ସୁମାତ୍ରା, ଜାଭା ଓ ବୋର୍ନିଓ ସହ ପ୍ରାଚୀନ ସମ୍ପର୍କ ରହିଛି। ତେଣୁ ଏହାକୁ ଜାତୀୟ ଉତ୍ସବର ମାନ୍ୟତା ମିଳିବା ନେଇ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରସିଦ୍ଧ ବାଲିଯାତ୍ରାକୁ ନେଇ ବେଶ କିଛି ଦିନ ଧରି ଚଳଚଞ୍ଚଳ ରହିଥାଏ କଟକ। ଦୂରଦୂରାନ୍ତରୁ ଏହାର ମଜା ନେବାକୁ ପହଞ୍ଚିଥାନ୍ତି ଲୋକେ। ପାରାଦୀପର ବିଜୁ ମଇଦାନରେ ଚାଲିଛି କଳିଙ୍ଗ ବାଲିଯାତ୍ରା। ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଳାରେ କିଣାବିକାର ମଜା ନେଉଛନ୍ତି ଲୋକେ।
ପାରାଦୀପର ସମୁଦ୍ର ବେଳାଭୂମିରେ ଜମୁଛି କଳିଙ୍ଗ ବାଲିଯାତ୍ରା। ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟା ଆରମ୍ଭ ହୋଇଥିଲା ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ଚିତାରିଷ୍ଟଙ୍କ ନୃତ୍ୟରୁ। ଇଲିଆନାଙ୍କ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ପରେ ମୁମ୍ବାଇର ଓଡ଼ିଆ କଳାକାର ସୁନୀଲ ପରିଡ଼ାଙ୍କ ଦ୍ୱାରା ମେଲୋଡିର ମଜା ନେଇଥିଲେ ଦର୍ଶକ। ସବୁଠୁ ବଡ଼ କଥା ହେଉଛି, କଳାକାରଙ୍କ ଅନୁରୋଧରେ ଗୀତ ଗାଇଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସଙ୍ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଆମେ ପ୍ରୋଗ୍ରାମ କରିଥିଲୁ dedicated to Oriya literature and Oriya language. ଫାଷ୍ଟରେ ମୁଁ କରିଛି ଏକଲବ୍ୟ ଫ୍ରମ୍ ସାରଳା ଦାସ ମହାଭାରତ। ମୋ ଆଶା ଅଛି ଯେ ସମସ୍ତେ ପ୍ରୋଗ୍ରାମ ଭଲ ଲାଗିଲା ଆଉ ଆମେ ବହୁତ ଖୁସିରେ ଏଠି ଆଉ ଥରେ ଆସିବାକୁ ହେଇଗଲା।
ମୋତେ ଭଲ ଲାଗିଲା, ଜିଲ୍ଲାପାଳ ମହୋଦୟ ଓଡ଼ିଆ ପିଲାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ ମୁଁ ଆସିଛି। ମୋତେ ଡାକିଛନ୍ତି ବମ୍ବେରୁ। ମୁଁ ଓଡ଼ିଶାରୁ ଗଲିଣି 20 ବର୍ଷ ହେଲାଣି, still he remembered and people remembered me and I came here. ଲୋକ ବହୁତ ପସନ୍ଦ କଲେ ଗୀତ, ମୋତେ ବହୁତ ଭଲ ଲାଗିଲା।
ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମିଳିଛି କିଣାବିକାର ଆସର। ଦିନବେଳା ଯେତିକି ଗହଳି ଲାଗୁଛି, ସନ୍ଧ୍ୟା ହେଲେ ଘରକରଣା ଜିନିଷ କିଣିବାକୁ ଅଧିକ ଭିଡ଼ ଲଗାଉଛନ୍ତି ଲୋକେ। ସନ୍ଧ୍ୟାରେ ଦୋଳି ଓ ଚଟପଟା ଖାଦ୍ୟର ମଜା ନେଉଛନ୍ତି ସମସ୍ତେ।
ବହୁତ ମାନେ ଭଲ ହେଇଛି ପୂର୍ବ ବର୍ଷ ଭଳି। ବାତ୍ୟାର କିଛି ମାନେ ଏଠି ମାନେ ବାତ୍ୟାର ହଁ ପରେ ପରେ ମଧ୍ୟ ସବୁ ମାନେ ଭଲରେ ହେଇପାରିଛି ଏଠି। ବାତ୍ୟାର କିଛି ଏଠି ଦେଖାଦେଇନି।
ତେଣୁ ପାରାଦୀପରେ ଏହାକୁ ଏକ ନିଶ୍ଚୟ ଗୋଟେ ମହୋତ୍ସବ ଏବଂ ଇଏ କଣ୍ଟିନ୍ୟୁ ଚାଲିବ ଆମର 18 ତାରିଖ ପର୍ଯ୍ୟନ୍ତ ଏବଂ ସମସ୍ତଙ୍କର ସହଯୋଗ ଏବଂ ଶାନ୍ତି ଶୃଙ୍ଖଳାରେ ଇଏ କାର୍ଯ୍ୟକ୍ରମ ହେଉଛି। ଆପଣ ଜାଣିଥିବେ, ବୁଲବୁଲ ପରେ ଏହାକୁ 24 ଘଣ୍ଟାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାକୁ ରିଷ୍ଟୋର କରାଯାଇଥିଲା ଏବଂ ସେଇ ଅନୁସାରେ ଆମର କାମ କରୁଛି।
କଳିଙ୍ଗ ବାଲିଯାତ୍ରା ପାଇଁ ପାରାଦୀପରେ ଲାଗିଛି ଗହଳି ଚହଳି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହେଲା କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ମାସକ ଯାକର ହବିଷ୍ୟାନ୍ନ ଖାଇ ଲକ୍ଷ୍ମୀନାରାୟଣଙ୍କ ବ୍ରତ କରି ଉପବାସ ରହିଥିବା ହବିଷ୍ୟାଳି ହୋଇଛନ୍ତି ଘର ବାହୁଡ଼ା।
ମାସକ ଯାକ ସାଥୀ ମେଳରେ କାଳିଆ ପ୍ରେମରେ ଜୀବନ କାଟିବା ପରେ ଏବେ ହୋଇଛନ୍ତି ଘରମୁହାଁ। ଚିରାଚରିତ ଭାବରେ ହବିଷ୍ୟାଳୀମାନେ ଘରକୁ ଯିବା ପୂର୍ବରୁ ପୁରୀରୁ ନିଜ ପରିଜନମାନଙ୍କ ପାଇଁ ବିଭିନ୍ନ ଜିନିଷପତ୍ର କିଣିକରି ନେଇଛନ୍ତି। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ହବିଷ୍ୟାଳୀ ରହଣୀ ସ୍ଥଳକୁ ଛାଡ଼ି ଘରାଭିମୁଖେ ବାହାରିଛନ୍ତି ଶ୍ରଦ୍ଧାଳୁ। ସରକାରଙ୍କ ପକ୍ଷରୁ 3ଟି ରହଣୀ ସ୍ଥଳରେ 2500 ହବିଷ୍ୟାଳୀଙ୍କୁ ରଖାଯାଇଥିଲା। ମାସକ ଯାକ ହବିଷ୍ୟାଳୀଙ୍କ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିଥିବାରୁ ହବିଷ୍ୟାଳୀମାନେ ସରକାରୀ ଅଧିକାରୀଙ୍କୁ ଆଶୀର୍ବାଦ ଦେବା ସହ ମୁଖ୍ୟମନ୍ତ୍ରୀଙ୍କର ଏଭଳି କାର୍ଯ୍ୟ ବେଶ ପ୍ରଶଂସନୀୟ ବୋଲି କହିଛନ୍ତି। ସମୟ ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠୁ କହିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।